ମୁମ୍ବାଇ ଡ୍ରଗ୍ସ ମାମଲାରେ ଗିରଫ ହୋଇଛନ୍ତି ଦୁଇ ଓଡ଼ିଆ ଅଭିନ ସାହୁ ଓ ମନୀଷ ରାଜକରିଆ। ଏମାନଙ୍କୁ ନେଇ ଏବେ ନୂଆ ତଥ୍ୟ ସାମ୍ନାକୁ ଆସିଛି। କୁହାଯାଉଛି, ଏମାନେ ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କ ସାମିଲ ହୋଇଥିବା ପାର୍ଟିରେ ଯୋଗ ଦେଇନଥିଲେ। କ୍ରୁଜ୍ରେ ଚାଲିଥିବା ଆଉ ଏକ ପାର୍ଟିରେ ସାମିଲ ଥିଲେ ଏମାନେ, ଯାହାର ଏଣ୍ଟ୍ରି ଫିସ୍ ଥିଲା 50,000 ଟଙ୍କା। 15 ଜଣିଆ ଗ୍ରୁପକୁ ନେଇ ଏହି ପାର୍ଟିର ଆୟୋଜନ କରାଯାଇଥିଲା। ଆଉ ଏଥିରେ 8ରୁ 9 ଜଣ ରାଉରକେଲାର ଯୁବକ ଥିଲେ। ସବୁଠୁ ବଡ଼ କଥା ହେଉଛି, ଏହି ପାର୍ଟିକୁ ହୋଷ୍ଟ କରୁଥିଲେ ରାଉରକେଲାର ଜଣେ ଯୁବକ। ତାଙ୍କର ବିବାହ ପୂର୍ବରୁ ସେ କ୍ରୁଜ୍ରେ ବ୍ୟାଚଲର ପାର୍ଟି ଦେଉଥିଲେ। କୁହାଯାଉଛି, ଏନ୍ସିବି ରେଡ୍ କରିବା ସମୟରେ ଅଭିନ ଓ ମନୀଷ ନିଶାସକ୍ତ ଅବସ୍ଥାରେ ଥିଲେ। ଅନ୍ୟମାନେ ପଳାଇ ଯାଇଥିବା ବେଳେ କ୍ରୁଜ୍ରେ ଆୟୋଜିତ ଅନ୍ୟ ଏକ ପାର୍ଟିରେ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ସାମିଲ ହୋଇଥିବାରୁ ତାଙ୍କ ସହ ଫଟୋ ଉଠାଇଥିବା ପାଇଁ ରହିଯାଇଥିଲେ ଆଉ ଏନ୍ସିବି ହାତରେ ଧରା ପଡ଼ିଯାଇଥିଲେ। ମନୀଷ ପକେଟରୁ 2.4 ଗ୍ରାମ ଗଞ୍ଜେଇ ଜବତ କରିଛି ଏନ୍ସିବି। ସେହିପରି ଅଭିନ କ୍ରୁଜ୍ରେ ଦୁଇଥର ଗଞ୍ଜେଇ ଟାଣିଥିବା ଏନ୍ସିବି ଆଗରେ ସ୍ୱୀକାର କରିଛନ୍ତି।
ଅଭିନ ସେ ଯାଇଥିଲା, ସେ ସାଙ୍ଗମାନେ ବୁଲିବାକୁ ଯାଇଥିଲେ ସବୁ।
ହୁଁ ହୁଁ
ସେ କ୍ରୁଜରେ। ସେଇଠି କଣ ସବୁ ଏସବୁ ହେଇଥିଲା ବୋଲି କିଏ ଜାଣୁଛି? କ୍ରୁଜରେ ଖାଲି ମାନେ ଇଏ ପାର୍ଟି ତ ହଉନି ନା, ବହୁତ କିଛି ହଉଛି।
ହୁଁ ହୁଁ
ତାର ବ୍ୟାଚଲର ପାର୍ଟି ଥିଲା, ସାଙ୍ଗର ବ୍ୟାଚଲର ପାର୍ଟି ଥିଲା।
ହୁଁ ହୁଁ
ସେମାନେ ଯାଇଥିଲେ ସେଠି, ଆଉ ସବୁ ଝାମେଲା ହେଇଗଲା। ତ ହାଇ ପ୍ରୋଫାଇଲ ର କେସ୍ ଅଛି, ଧରିକି ତାକୁ ଛାଣିଦେଲେ ଆଉ କଣ।
ଓ, ଏମାନେ କ'ଣ ମାନେ ରାଉରକେଲାରୁ ଯାଇଥିଲେ?
ହଁ, ରାଉରକେଲା ଯାଇଥିଲେ।
ଆଚ୍ଛା, ଏ ସବୁ ସାଙ୍ଗ ରାଉରକେଲାର?
ହଁ।
ମୁଁ ସବୁ ସାଙ୍ଗ ରାଉରକେଲାର ଥିଲା ବ୍ୟାଚଲର ପାର୍ଟିରେ?
ସବୁ ପାଞ୍ଚ ଛଅଟା ଥିଲେ ସାଙ୍ଗ ତାର। ପାଞ୍ଚ ଚାରିଟା ଥିଲା, ପୁରା ଇଏ ତ ନାହିଁ, ସାତ ଆଠଟା ସାଙ୍ଗମାନେ ଥିଲେ ସବୁ।
ତ ଏମାନେ କେମିତି ଫସିଗଲେ ସେଥିରେ?
ତ ଫସିଗଲେ ସାର୍, ସେ ଗୋଟେ କ୍ରୁଜରେ ଅଛନ୍ତି ସବୁ।
ହୁଁ ହୁଁ
ଗୋଟେ କ୍ରୁଜରେ ଅଛନ୍ତି ଆଉ ପିଲାମାନେ, ୟଙ୍ଗ ପିଲାମାନେ ଅଛନ୍ତି। ଦି ଚାରିଟା ସାଙ୍ଗମାନେ କିଛି ଇଏ କରିଥିବେ, ସେଠି ବୁଝେ କଣ ଝାମେଲା ବି ହେଇଯାଇଥିଲା ନା କଣ ବେଟର ସାଙ୍ଗେ, ସେ ସବୁ ଟିକେ ହାଇଲାଇଟ୍ ହେଇଯାଇଥିଲା।
ଆଚ୍ଛା, ନାଇଁ, ଏମାନଙ୍କର ସେ ଆରିଆନ ଖାନ ଯୋଉ ପାର୍ଟିରେ ଆଙ୍କର
କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଆରିଆନ ଫାରିଆନ କାହାକୁ ଜାଣୁନାହାନ୍ତି।
ଆଚ୍ଛା ଆଚ୍ଛା
ହାଇ ପ୍ରୋଫାଇଲ କେସ୍ ଅଛି ଭାଇ, ବସ୍ ତାକୁ ଧରିକି ଛାଣିଦେଲେ, ସିଧା କଥା ଅଛି। ରାଉରକେଲାରେ ପିଲା ଅଛି, ଏତେ ବଡ ତାର ଇଏ ନାହିଁ।
ହୁଁ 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 ତ
କିଛି ଇଏ ପାର୍ଟିରେ ଯିବ ରେ, ପାର୍ଟିରେ ଯିବ, ଏସବୁ ନାହିଁ ବସ୍।
ହଁ, ସେ ପଢୁଥିଲା ତ ରାଉରକେଲାରେ ଥିଲା ନା ପଢୁଥିଲା?
ହୁଁ।
ସେ ରାଉରକେଲା?
ହଁ, ପୁଅ ରାଉରକେଲାରେ।
ରାଉରକେଲାରେ। ତ ଆପଣ ଏବେ ତାର ଲିଗାଲ ଇଏଟାକୁ କେମିତି କ'ଣ କରୁଛନ୍ତି ନା ନାଇଁ?
ହୁଁ।
ଆପଣ ଯୋଉ ଲିଗାଲ ମ୍ୟାଟରରେ ଆପଣ କିଛି ଇନିସିଏଟିଭ ନେଲେଣି ନା ନାଇଁ?
ହଁ, ଲିଗାଲ ଇଏରେ ଯିବି ନା, ସେ ଇଏ ଅଛି ପୁରା, କିଛି ମାନେ ଗଲତ କିଛି କରିନି ତ ମୁଁ ତ ଯିବି ନା।
ଅଧିକ ସୂଚନା ପାଇଁ ଆମ ସହିତ ରାଉରକେଲାରୁ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ପ୍ରତାପ ପାଢ଼ୀ। ପ୍ରତାପ, ଯେଉଁଭଳି ଭାବେ ଏହି ଘଟଣାରେ ଡ୍ରଗ୍ସ ଲିକ୍, ଓଡ଼ିଶାର ଡ୍ରଗ୍ସ ଲିକ୍ ମାମଲାରେ ଯେଉଁଭଳି ଭାବେ ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି, ଆର୍ୟନ ଖାନ ଗିରଫ ହେବା ପରେ ଦୁଇ ଜଣ ଓଡ଼ିଆଙ୍କ ନାଁ ଆସିଥିଲା ସାମ୍ନାକୁ, ସେମାନେ ମଧ୍ୟ ଗିରଫ ହୋଇଛନ୍ତି। ଏହାରି ଭିତରେ ଯିଏ ଅଭିନ ସାହୁ ରହିଛନ୍ତି, ଗିରଫ ହୋଇଛନ୍ତି, ତାଙ୍କ ବାପାଙ୍କ ସହ ଆପଣ ଆଲୋଚନା କରୁଥିଲେ, ସେ ଯେଉଁଭଳି ଭାବେ ତଥ୍ୟ ଦେଉଥିଲେ, ଯେଉଁଭଳି ସୂଚନା ଦେଉଥିଲେ, କେଉଁଠି ନା କେଉଁଠି ଏଥିରୁ ଅନୁମାନ କରାଯାଉଛି ସେ ପୁରା ଘଟଣା ବାବଦରେ ଜାଣିଛନ୍ତି, ହୁଏତ ତାଙ୍କ ପୁଅଙ୍କ ସହିତ ସେ ଯୋଗାଯୋଗରେ ଅଛନ୍ତି। ଆଉ କିଛି ନିର୍ଦ୍ଦିଷ୍ଟ ସୂଚନା ମିଳିପାରୁଛି କି ପ୍ରତାପ?
ଦେଖନ୍ତୁ ରୀମା, ଆମେ ତାଙ୍କ ବାପା ଯିଏ ଅଭିନ ଅଛନ୍ତି, ତାଙ୍କ ବାପା ଦୀନା ସାହୁଙ୍କ ସହିତ ଯୋଗାଯୋଗ କରିଥିଲୁ ଏବଂ ସେ ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ଏବଂ ପୂର୍ବ ବୁଲେଟିନରେ ମୁଁ ଯେମିତି କହୁଥିଲି ଯେ ଏମାନେ ଗୋଟେ ବ୍ୟାଚଲର ପାର୍ଟିରେ ଯୋଗ ଦେଇଥିଲେ ଏବଂ ଜଣେ ଯୁବକ ଯିଏକି ରାଉରକେଲାର, ତାଙ୍କର ବ୍ୟାଚଲର ପାର୍ଟି ଥିଲା। ତାଙ୍କର ଯେହେତୁ ବାହାଘର ସ୍ଥିର ହୋଇସାରିଛି, ବ୍ୟାଚଲର ପାର୍ଟି ଦଉଥିଲେ ଏବଂ 15ରୁ 20 ଯୁବକ ସେଥିରେ ସାମିଲ ଥିଲେ। ଏମାନେ ସବୁ ନିମନ୍ତ୍ରିତ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ଏଇ ଯୋଉ ଏନସିବି ଯେତେବେଳେ ଚଢଉ କଲା, ସେମାନେ ଯୋଉମାନଙ୍କୁ ସବୁ ଗିରଫ କରିଥିଲେ, ସେମାନଙ୍କ ଭିତରେ ଏଇ ଦୁଇ ଜଣ ଥିଲେ, ମନୀଷ ଏବଂ ଅଭିନ। ତ ତାଙ୍କ ବାପାଙ୍କ କଥା କହିବା କଥା ଯେ ତାଙ୍କ ପୁଅ ଯେହେତୁ ଯୁବକ, ତାଙ୍କ ସାଙ୍ଗସାଥି ଏମିତି କ୍ରୁଜରେ ଚାଲେ, ଏମାନେ ଯାଇଥିଲେ ରାଉରକେଲାରୁ ବୁଲିବା ପାଇଁ ଏବଂ ସେଠି ଗୋଟେ ଏମିତି ଏଇ ପରିସ୍ଥିତିରେ ସେମାନେ ଗିରଫ ହେଇଛନ୍ତି। ସେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିଏ ମଧ୍ୟ କହିଛନ୍ତି ଯାହା ଆବଶ୍ୟକ ଆଇନର ମଧ୍ୟ ସେ ସାହାରା ନେବେ। ଏବଂ ଯଦି କହିବା ତାହେଲେ ଏଇ ଘଟଣାଟା ଯେହେତୁ ଓଡ଼ିଶା ଲିଙ୍କ ଆସୁଛି ଏବଂ ରାଉରକେଲାର ଦୁଇ ଜଣ ଯୁବକ ଏବଂ ସେମାନେ ପ୍ରତିଷ୍ଠିତ ପରିବାରର, ତେଣୁ ସ୍ୱାଭାବିକ ଭାବେ ଗୋଟେ ଚର୍ଚ୍ଚା ବଳବତ୍ତର ରହିଛି ରାଉରକେଲା ସହରରେ ଏବଂ ସମଗ୍ର ରାଜ୍ୟରେ। ରୀମା।
ନିହାତି ଭାବେ ପ୍ରତାପ, ଯେଉଁଭଳି ଭାବେ ଅଭିନ ବର୍ତ୍ତମାନ ଏନସିବି କବ୍ଜାରେ ଅଛନ୍ତି, ତ ତାଙ୍କ ବାପାଙ୍କ ତରଫରୁ କିଛି ଯୋଗାଯୋଗ କରାଯିବା ପାଇଁ ଉଦ୍ୟମ କରାଯାଉଛି କି? କେମିତି କ'ଣ ସବୁ ଆଗକୁ ପ୍ରୋସିଜିଅର ରହିବ, ସେ ବାବଦରେ କିଛି ସୂଚନା ନେଇଥିଲେ କି ଆପଣ?
ଦେଖନ୍ତୁ, ସେ ଯେହେତୁ ଏନସିବି ଗିରଫରେ ଅଛନ୍ତି, ତେଣୁକରି ସିଧାସଳଖ ତାଙ୍କ ସମ୍ଭବତଃ ତାଙ୍କ ବାପାଙ୍କ ସହିତ କିଛି ସମୟ ପାଇଁ କଥାବାର୍ତ୍ତା କରାଇ ଦେଇଥାଇପାରନ୍ତି।
ନହେଲେ ସିଏ ଯୋଉ ଯେତିକି ଯେମିତି ପ୍ରତିକ୍ରିୟା ଦଉଥିଲେ, ଆଇନର ସାହାରା ନେବେ ଏବଂ ସିଏ କୌଣସି ଅପରାଧିକ ମାମଲାରେ ସମ୍ପୃକ୍ତ ନଥିଲା ଏବଂ ସେ ଯୁବ ବୟସର ଏବଂ ସେ ଯୋଉ ଯୁବକ ମାନେ ଯୋଉ ଗ୍ରୁପ ହେଇକି ଯାଇଥିଲେ ବୁଲିବା ପାଇଁ, ଯେହେତୁ ଅୟସ କରିବାକୁ ଯାଇଥିଲେ ଏବଂ ଏମିତି ଗୋଟେ ପରିସ୍ଥିତିରେ ପଡି ସେମାନେ ଫସିଛନ୍ତି, ତେଣୁକରି ବାପା ହିସାବରେ ନିଶ୍ଚୟ ସେ ଆଇନର ସହାୟତା ନେବେ ବୋଲି କହିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରତାପ ଆପଣଙ୍କର ସମସ୍ତ ସୂଚନା ପାଇଁ।